ପଟ୍ଟାମୁଣ୍ଡାଇ ଏସ ୟୁ ଜେ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ପଟ୍ଟାମୁଣ୍ଡାଇ ଆଜି ଏସ ୟୁ ଜେ ସଂଘ ପକ୍ଷରୁ ପବିତ୍ର 76 ତମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ରାମ ମନ୍ଦିର ନିକଟରେ ପାଳିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ନଳିନୀକାନ୍ତ ଜେନାଙ୍କ ସୁପୁତ୍ର ବୀରେନ ପ୍ରତାପ ଜେନା ଓ ଅନ୍ୟତମ ଅତିଥି ଯୁବ ବ୍ୟବସାୟୀ ସମାଜସେବୀ ଜିତୁ ବିଶ୍ୱାଳ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଆମ ଦେଶ ସ୍ୱାଧୀନ ହେବାରେ ଯେଉଁ ମହାପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଏସ ୟୁ ଜେ ସଂଘର ଉପସଭାପତି ସଞ୍ଜୟ ପଣ୍ଡା, ପଟ୍ଟାମୁଣ୍ଡାଇ ସଂଘର ଉପଦେଷ୍ଟା ବ୍ରଜବନ୍ଧୁ ଦାସ, ସଭାପତି ଉପେନ୍ଦ୍ର ନାୟକ, ଉପସଭାପତି ଯୁବେଶ ନାୟକ, ସମ୍ପାଦକ ସନ୍ତୋଷ କୁମାର ପତି, ସହ ସମ୍ପାଦକ ହିମାଂଶୁ ଶେଖର ମହାନ୍ତି, ଅଭିମନ୍ୟୁ ସେଠୀ, କୋଷାଧ୍ୟକ୍ଷ ଶିଶିର ସେଣ, ପ୍ରମୋଦ କୁମାର ଦାସ, ବିଭୂତି କୁମାର ପ୍ରଧାନ, ଅଶୋକ କୁମାର ସାହୁ, ନମିତା ନାୟକ, କାମବ୍ରହ୍ମ କର, ସୁଶାନ୍ତ କର, ସସ୍ମିତା ପଲାଇ, ଲିସି ଦଳାଇ, ମାଗୁଣୀ ମଲ୍ଲିକ, ମାନସ ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଦିବସ 1950 ମସିହାରେ ଆମ ଦେଶ ସ୍ୱାଧୀନ ପରେ ଆମର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ନିର୍ମାଣ ଆମ ଭାରତୀୟ ସଂସ୍କୃତି, ଜାତୀୟ ପରମ୍ପରା, ମୌଳିକ ଅଧିକାର, ଭାଇଚାରାର ଏକ ସ୍ୱତନ୍ତ୍ର ନିଦର୍ଶନ ହେଉଛି ଆମ ସମ୍ବିଧାନ। ଏ ସମ୍ବିଧାନକୁ ଆମେ ନେଇ ଯେତିକି ଗର୍ବ ଆଉ ଯେତିକି ଆମ ଭିତରେ ଆମର ଭାଇଚାରା ଏବଂ ସମାନତା ଆମେ ରକ୍ଷା କରି ଆସୁଛୁ, ତାକୁ ବଜାଇ ରଖିବା ପାଇଁ ଆଜିର ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କୁ ମନେ ପକାଇ ଦିଏ ଆମ ଭାରତୀୟ ସମ୍ବିଧାନର ମହାନତା ସମ୍ପର୍କରେ। ତେଣୁ ସମସ୍ତେ ଏ ମହାନତାକୁ, ଜାତୀୟତାବୋଧକୁ, ଐକ୍ୟତାକୁ, ଭାଇଚାରାକୁ ବଜାଇ ରଖିବା ପାଇଁ ଆଜି ଆମେ ସମସ୍ତେ ଏ ପତାକା ତଳେ ଶପଥ ନେବା, ଦେଶ ମାତୃକା ପାଇଁ ସେବାରେ ସମସ୍ତଙ୍କୁ ନିୟୋଜିତ କରିବା, ସମସ୍ତଙ୍କ ଶକ୍ତି ବଳରେ ଦେଶର ଉନ୍ନତି ଦିଗରେ ସହଯୋଗ କରିବା। ଇଏ ହେଉଛି ଆଜିର ସାଧାରଣତନ୍ତ୍ର ଦିବସର ଆହ୍ୱାନ। ଏତିକି ଆପଣମାନଙ୍କୁ ଆମେ ସୂଚନା ଦେଉଛୁ। ଆମ
ସଭାପତି
ଏବଂ ଭାରତର ଜନସାଧାରଣଙ୍କୁ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଜାଣିଛନ୍ତି କି ଆମ ଭାରତ ହେଉଛି ଏକ ସ୍ୱପ୍ନ ଏବଂ ତ୍ୟାଗର ରାଷ୍ଟ୍ର, ତ୍ୟାଗର ଦେଶ। ଏବଂ ଆଜି ଗୋଟିଏ କଥା ମନେ ପକାଇ ଦେଉଛି, ନନା ଯେମିତି କହିଲେ, 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଇଥିଲା ସତ, କିନ୍ତୁ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା 1949 ମସିହା ନଭେମ୍ବର 26 ତାରିଖରେ ଆଜିର ସମ୍ବିଧାନ, କନଷ୍ଟିଟ୍ୟୁସନକୁ ଅଣାଯାଇଥିଲା, କରାଯାଇଥିଲା। 3 ବର୍ଷ ପାଖାପାଖି ଲାଗିଥିଲା, 35 ମାସ 18 ଦିନ ପାଖାପାଖି 3 ବର୍ଷ ତିଆରି କରିବା ପାଇଁ ଲାଗିଥିଲା। ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ ଏଇଟାକୁ ଲାଗୁ କରାଯାଇଥିଲା ସାଧାରଣତଃ। ଜୟ ଜଗନ୍ନାଥ। ତେଣୁକରି ଆଜି ମୁଁ ଶେଷ ଏତିକି କହିବି, ଗଣତନ୍ତ୍ରର ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ନମସ୍କାର, ମୋ ନାଁ ବୀରେନ ପ୍ରତାପ ଜେନା, ଘର ପଟ୍ଟାମୁଣ୍ଡାଇ। ଆଜି ଏସ ୟୁ ଜେ ସାମ୍ବାଦିକ ସଂଘ ତରଫରୁ ଆଜିର 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋତେ ଡକାଯାଇଥିଲା ଏବଂ ଆଜି ଏ ଗଣତନ୍ତ୍ର 76ତମ ଦିବସ ଉପଲକ୍ଷେ ସମସ୍ତଙ୍କୁ, ଏସ ୟୁ ଜେ ସାମ୍ବାଦିକର ସମସ୍ତ ଭାଇ ଓ ଭଉଣୀ ଏବଂ ଭାରତର ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆପଣଙ୍କ ନାଁ, ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ବିଶ୍ୱାଳ, ଘର ପଟ୍ଟାମୁଣ୍ଡାଇ, ଢେଙ୍କାନାଳ। ଆଜି ହେଉଛି ଆମ ଦେଶର ପର୍ବ, 76ତମ ସାଧାରଣତନ୍ତ୍ର ଦିବସ।
ମୋବାଇଲଟି ବନ୍ଦ କର, ନିଏ ସଡ଼କ।
ମୋତେ ଏସ ୟୁ ଜେ ସାମ୍ବାଦିକ ସଂଘ ତରଫରୁ ରାମ ମନ୍ଦିର ନିକଟକୁ ନିମନ୍ତ୍ରଣ କରାଯାଇଥିଲା। ମୋର ଯୋଗଦାନ ଦିବସ ମୋର ଏସ ୟୁ ଜେ ସାମ୍ବାଦିକ ସଂଘ ମୋର ନମସ୍କାର।
ଆପଣଙ୍କ ନାଁ, ପରିଚୟ?
ବ୍ରଜବନ୍ଧୁ ଦାସ, ପରାମର୍ଶଦାତା, ପଟ୍ଟାମୁଣ୍ଡାଇ ଏସ ୟୁ ଜେ ସାମ୍ବାଦିକ ସଂଘ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଏସ ୟୁ ଜେ ପଟ୍ଟାମୁଣ୍ଡାଇ ଶାଖା ତରଫରୁ ଗଣତନ୍ତ୍ର ଦିବସ ପାଳନ ପାଇଁ ଏହି ପଟ୍ଟାମୁଣ୍ଡାଇ ରାମ ମନ୍ଦିର ପାଖରେ ଜାତୀୟ ପତାକା ଉତ୍ତୋଳନ ସହିତ ଆମ ସାଙ୍ଗରେ ଯୋଗ ଦେଇଥିବା ଆମର ଅତିଥିଦ୍ୱୟ ଏବଂ ସମସ୍ତ ସାମ୍ବାଦିକଙ୍କୁ ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଏବଂ ଆଜିର ସାଧାରଣତନ୍ତ୍ର ଦିବସ ଜାତୀୟ ପତାକା ତଳେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ଆମ ଭାରତର ଜାତୀୟତା, ଏକତା ଏବଂ ଅଖଣ୍ଡତାକୁ ବଜାଇ ରଖିବା ପାଇଁ ଆମର ମହାନ ଗ୍ରନ୍ଥ, ଆମର ସମ୍ବିଧାନର ମୌଳିକ ନୀତିକୁ ବଜାଇ ରଖିବା ପାଇଁ ସମସ୍ତେ ଏହି ଜାତୀୟ ପତାକା ତଳେ ଦେଶ ମାତୃକାର ସେବା କରିବା ପାଇଁ ଆମେ ଆଜି ଶପଥ ନେଇ ଜାତୀୟ ପତାକା ଉତ୍ତୋଳନ କରିଛୁ। ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଏହି ଆମର ଜାତୀୟ ପତାକା ମାନ ରଖିବା ପାଇଁ ସାମ୍ବାଦିକ ସଂଘ ଆଗାମୀ ଦିନରେ ବଦ୍ଧପରିକର ଏବଂ ଏ ଦିଗରେ କାର୍ଯ୍ୟ କରିବ ବୋଲି ଆମର ଆଶା।